କେଉଁ ତେଲ ଭାଇନା ୟୁଜ୍ କରୁଛ?
ଫର୍ଚୁନ୍ ତେଲ ଆମର।
ପୁରା କ୍ୱାଲିଟି ପୁରା ମେଣ୍ଟେନ୍ କରି ରଖୁଛ?
ଆଉ ଫର୍ଚୁନ୍ ଫ୍ରିଡ଼ମ୍ ତେଲ ଦିଆହେଉଛି।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଚିପିବାକୁ ପଡ଼ିବ, ଏଇଟା କମ୍ପଲସରି। ଦେବାଶିଷ, ଆଜି ଗୋଟେ ଚାଲ ୟୁନିକ୍ ଗୋଟେ ଥିବ, ନନଭେଜ୍ ବି ଥିବ, ତାହେଲେ ଖାଇକି ଆସିବା।
Unique non veg item?
ହଁ।
ଆମେ ଗୋଟେ ହାମା ଷ୍ଟକ୍ ଚିକେନ୍ ପକୋଡ଼ା ଖାଇଥିଲେ ପଣ୍ଡା ଭାଇନାଙ୍କର।
ହଁ, ବହୁତ ବଢ଼ିଆ ଥିଲା।
ଟେଷ୍ଟ ଆଜି ଯାଏଁ ମୋ ପାଟିରୁ ଛାଡ଼ିନି।
ବହୁତ ବଢ଼ିଆ।
ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଆମର I ବଟନରେ ସେ ଭିଡ଼ିଓର ଲିଙ୍କ୍ ମିଳିଯିବ, ଆପଣମାନେ ଯାଇକି ଦେଖିନିଅନ୍ତୁ। ତ ଆଜି ଗୋଟେ ଯିବା, ଗୋଟେ ବଢ଼ିଆ ଜାଗା ଅଛି ହେଲା, କଟକରେ କିନ୍ତୁ ଅଛି।
କଟକରେ?
କଟକରେ ମସ୍ତ ଜାଗା ଗୋଟେ ଅଛି। ସେ କ'ଣ ଦେଉଛି ନା ଆମର ବିସ୍କୁଟକୁ ଗୁଣ୍ଡ କରିକି ମାନେ ଗୋଟେ ଚିକେନ୍ ପକୋଡ଼ା ସବୁ ନନଭେଜ୍ ଆଇଟମ୍ ସବୁ ବନଉଛି ପକୋଡ଼ା।
ବିସ୍କୁଟକୁ ଗୁଣ୍ଡ କରିକି ଦଉଛି?
ବିସ୍କୁଟ ଗୁଣ୍ଡ, ନନଭେଜ୍ ଆଇଟମ୍ ସବୁ ବନଉଛି, ପକୋଡ଼ା ଆଇଟମ୍ ସବୁ।
ଚାଲେ।
ତ ବନ୍ଧୁଗଣ, ଚାଲନ୍ତୁ କାଳିଆ ଭାଇନାଙ୍କ ସହିତ କଥା ହେବା। ଭାଇ, ଆପଣଙ୍କ ଦୋକାନଟା କେତେ ବର୍ଷ ହେଇଗଲାଣି?
ଦୋକାନ 50 ବର୍ଷ ଦୋକାନ ହେଲାଣି।
କେତେ?
50 ବର୍ଷ।
50 ବର୍ଷ ହେଇଗଲାଣି। କ'ଣ କ'ଣ ସବୁ ଆଇଟମ୍ ରଖୁଛନ୍ତି?
ମଟନ୍ ଚପ୍ ହେଉଛି, ଚିକେନ୍ ଚପ୍ ହେଉଛି, କଲିଜା ଚପ୍ ହେଉଛି, ଚିଙ୍ଗୁଡ଼ି ଚପ୍ ହେଉଛି, ଅଣ୍ଡା ହେଉଛି, ମଟନ୍ ଚାମ୍ ହେଉଛି, ଚିକେନ୍ ଚାମ୍ ହେଉଛି।
ଏତେ ଲୋକ ଭିଡ଼ କ'ଣ ପାଇଁ ହେଉଛନ୍ତି?
ଆଉ ଭଲ ହେଉଛି, ଲୋକଙ୍କ ସାଙ୍ଗେ ବ୍ୟବହାର ଭଲ, ଆମ ସବୁ ଲୋକ ତ ଭଲ ଅଛନ୍ତି ସମସ୍ତେ।
ରିଲେସନ୍ ଭଲ ରଖିଛନ୍ତି?
ରିଲେସନ୍ ଭଲ ଅଛି।
ଆଉ ଏଇଟାରେ ସବୁ ଧଳା ଧଳା କ'ଣ ପାଇଁ? ବହୁତ ଜଣ କଲର୍ ଆଡ଼୍ କରନ୍ତି, ଆପଣଙ୍କର କ'ଣ?
ଆମର ବିସ୍କୁଟ ଗୁଣ୍ଡ ଦିଆହେଉଛି ଏଟାକୁ।
ବିସ୍କୁଟ ଗୁଣ୍ଡ ଦେଉଛନ୍ତି। ହଁ, ଏଇଟା କ'ଣଟା? ଫାଷ୍ଟଟା କ'ଣଟା?
ଏଇଟା ଅଛି ଚିକେନ୍ ଚପ୍ ଅଛି, ଏଇଟା ଅଛି ମଟନ୍ ଚପ୍ ଅଛି, ଏଇଟା ଅଛି ଚିଙ୍ଗୁଡ଼ି ଅଛି, ଏଇଟା ଅଛି ମଟନ୍ ଚାମ୍ ଅଛି, ଏଇଟା ଅଛି ଚିକେନ୍ ଚାମ୍ ଅଛି।
ବହୁତ ପ୍ରକାର ଆଇଟମ୍ ସବୁ ରଖୁଛନ୍ତି ଆପଣ।
ଆହୁରି ଆଇଟମ୍ ଅଛି, ଆହୁରି ଅଣ୍ଡା ହେଇଛି, ଅଣ୍ଡା ବନା ହେଉଛି, କଲିଜା ବନା ହେଉଛି।
ଆଉ ଆପଣଙ୍କର ମାନେ ବାହାରେ ବି ତ ବହୁତ ପ୍ରକାରର ପକୋଡ଼ା ମିଳୁଛି, ବଟ୍ ଆପଣଙ୍କର ଏମିତି କ'ଣ ସ୍ପେଶାଲିଟି ଅଛି ଯେ ଲୋକ କ'ଣ ପାଇଁ ମାନେ ଆସିକି ଖାଉଛନ୍ତି ଏଠି?
ଆମ ଜିନିଷ ଭଲ, ଆମର ସବୁ ଭଲ ଜିନିଷ ଦିଆହେଉଛି।
ମୁଁ ଦେଖୁଥିଲି ମାନେ ସାଇଜ୍ ବି ବହୁତ ଛୋଟ ଛୋଟ ଅଛି, ତା ସହିତ ଆପଣ ଗୋଟେ ଅଲଗା ଷ୍ଟଫିଂ ମଧ୍ୟ ଦେଉଛନ୍ତି ମାନେ।
ସବୁ ରେଟ୍ ଧୀରେ ଧୀରେ ସବୁ ରେଟ୍ ବଢ଼ା, ଆଗରୁ ରେଟ୍ ଶସ୍ତା ଥିଲା, ବଡ଼ ବଡ଼ ଦିଆହେଉଥିଲା, ରେଟ୍ କମିଗଲାଣି, ଛୋଟ ଛୋଟ ଦିଆହେଉଛି ଏବେ ଟିକେ।
କ'ଣ କେମିତି ପ୍ରାଇସ୍ ରଖିଛନ୍ତି ସବୁ?
ଆଉ ମଟନ୍ ଚପ୍ 5 ଟଙ୍କା, ଚିକେନ୍ ଚପ୍ 5 ଟଙ୍କା, କଲିଜା ଚପ୍ 5 ଟଙ୍କା, ଚିଙ୍ଗୁଡ଼ି 5 ଟଙ୍କା, ଆଉ ମଟନ୍ ଚାମ୍ 25 ଟଙ୍କା, ଚିକେନ୍ ଚାମ୍ 20 ଟଙ୍କା।
ମାନେ ପ୍ରାଇସ୍ ବି ବହୁତ ଅଳ୍ପ ରେଟ୍ରେ ରଖିଛନ୍ତି ନାଇଁ କି?
ରେଟ୍ ଅଛି, ହଁ।
କୁଆଡ଼ୁ କୁଆଡ଼ୁ ସବୁ ଲୋକ ଆସନ୍ତି?
ଲୋକ ବହୁତ କଟକ, ଭୁବନେଶ୍ୱର, ପୁରୀ ସବୁଆଡ଼ୁ ଲୋକ ଆସନ୍ତି।
ସବୁଆଡ଼ୁ ଆସୁଛନ୍ତି। କେଉଁ ତେଲ ଭାଇନା ୟୁଜ୍ କରୁଛ?
ଫର୍ଚୁନ୍ ତେଲ ଆମର।
ପୁରା କ୍ୱାଲିଟି ପୁରା ମେଣ୍ଟେନ୍ କରି ରଖୁଛ?
ଆଉ ଫର୍ଚୁନ୍ ଫ୍ରିଡ଼ମ୍ ତେଲ ଦିଆହେଉଛି।
ଆଉ ଏ ଯେଉଁ ବିସ୍କୁଟର ଆଇଡ଼ିଆଟା କୋଉଠୁ ଆସିଲା? ବିସ୍କୁଟର
ବିସ୍କୁଟ ଆଇଡ଼ିଆଟା ଆମର ଅଲଗା ଜାଗା ତ ସବୁ ସୁଜିରେ କରିଦେଉଛନ୍ତି, ବୁଝିଲେ। ବିସ୍କୁଟ ଗୁଣ୍ଡଟା ଅଛି କିଲୋ 80 ଟଙ୍କା, କିନ୍ତୁ ଏଇ ଗୁଣ୍ଡଟା ଦେଲେ ଭଲ ଟେଷ୍ଟ ଲାଗିବ। ଆଉ ବିସ୍କୁଟ ବାବା ଆମର ଥିଲାବେଳେ ତ ଦୋକାନ ଚାଲିଛି, ବାବା କରୁଥିଲେ ଆମର।
ଫାଷ୍ଟ ବାବା ଷ୍ଟାର୍ଟ କଲେ, ଆପଣ ତାପରେ ଷ୍ଟାର୍ଟ କଲେ?
ହଁ।
ସେଥିପାଇଁ 50 ବର୍ଷ।
ହଁ। ଜିନିଷ ବି ଭଲ ଆମର, ମସଲା ଘର ମସଲା, କିଣା ମସଲା କିଛି ପଡ଼େନି। ଘର ନିଜେ ଗ୍ରାଇଣ୍ଡିଙ୍ଗ, ଆମର ଅଦା, ଲଙ୍କା, ରସୁଣ ଗ୍ରାଇଣ୍ଡିଙ୍ଗ ହୁଏ। କିଣା ମସଲା ଆମର କିଣା ଆଇଟମ୍ କିଛି ମସଲା ପଡ଼େନି, ଯାହା ହୁଏ ସେ ନିଜ ଘର ମସଲା ଆମର ସବୁ ହୁଏ।
ସବୁ ହୋମମେଡ୍?
ସବୁ ଘର ନିଜର, ମାନେ ବାହାର ଜିନିଷ କିଛି କିଣା କ'ଣ ମୋର ଅଣା ହୁଏନି।
ଆପଣଙ୍କ ଲୋକେସନଟା କୋଉଠି ଦୋକାନର?
ଲୋକେସନ୍ ଆମର ବଜ୍ରକାଠି ଛକରୁ ଗଡ଼ିଛି ଆପଣ, ବଜ୍ରକାଠି ଛକରୁ ଆପଣ ଗଡ଼ିଗଲେ ନିୟର ଚନ୍ଦ୍ରଲୋକ ଆପାର୍ଟମେଣ୍ଟ ସାଇଡ଼୍ ଦୋକାନ ଆମର। ଆଉ
ଆପଣଙ୍କର କେତେବେଳେ କ'ଣ ଷ୍ଟାର୍ଟ କରୁଛନ୍ତି ସବୁ ପ୍ରିପାରେସନ୍?
ଦୋକାନ 4ଟା ବେଳେ ଆରମ୍ଭ ହେଉଛି, ରାତି 10ଟା ପର୍ଯ୍ୟନ୍ତ ଥାଉଛି।
ମାନେ ଖରାବେଳ 4ଟାରୁ ରାତି 10ଟା?
4ଟା, 10ଟା।
ଆଉ ଏସବୁ ଯେଉଁ ପ୍ରିପାରେସନ୍ କେତେବେଳକୁ କ'ଣ ଷ୍ଟାର୍ଟ କରୁଛନ୍ତି?
ସକାଳ 6ଟାର କାମ ଦୋକାନ ଆରମ୍ଭ ହେଉଛି।
ସକାଳ 6ଟାରୁ ଆପଣ ଷ୍ଟାର୍ଟ କରୁଛନ୍ତି ସବୁ?
ହଁ।
ଧନ୍ୟବାଦ, ଆପଣଙ୍କ ସହିତ କଥା ହେଇ ବହୁତ ବଢ଼ିଆ ଲାଗିଲା।
ଠିକ୍ ଅଛି।
ଭାଇ, ଆପଣଙ୍କ ନାଁଟା?
ପ୍ରମୋଦ ବେହୁରା।
ଆପଣ କେତେ ଟାଇମ୍ ହେଲା ଏଠି ଆସିକି ଖାଇଲେଣି?
ମୁଁ ବହୁତ ବର୍ଷ ହେଲା ଏଠି ଆସି ଖାଏ। ଆଉ ମୁଁ ଗଲ୍ଫ କଣ୍ଟ୍ରିରେ ରହୁଥିଲି, ଦୁବାଇରେ, କତାରରେ। ମୁଁ ଯେତେବେଳେ ଆସେ ଏଠି ଖାଏ, ଫ୍ୟାମିଲି ମାନେ ପିଲାମାନେ ବି ଆସି ଖାଆନ୍ତି, ଭଲ ଲାଗେ।
କ'ଣଟା ଏମିତି ସ୍ପେଶାଲିଟି ଅଛି ଆପଣଙ୍କୁ ଏଠି?
କାଳିଆ ଚାମ୍ପ ହେଲା, କଲିଜା ହେଲା, ଚିକେନ୍ ହେଲା, ମଟନ୍ ହେଲା, ଟେଷ୍ଟ ବହୁତ ଟେଷ୍ଟି ଅଛି।
ବାହାରେ ବି ତ ବହୁତ ଜାଗାରେ ମାନେ ପକୋଡ଼ା ମିଳୁଛି, ଆପଣଙ୍କୁ ଏଠି?
ନାଇଁ, ଏଠିକାର ଟେଷ୍ଟ ସବୁଠୁ ଅଲଗା।
ଅଲଗା, ପୁରା ନିଆରା
ସବୁଠୁ ଅଲଗା, ନିଶ୍ଚୟ ନିଆରା।
ଧନ୍ୟବାଦ। ତ ଆପଣଙ୍କୁ କ'ଣ କ'ଣ ଭଲ ଲାଗେ?
କ'ଣ କହିବି, କହିହେବନି। କାଳିଆ ଭାଇଙ୍କ ହୋଟେଲ ଆମେ ବହୁତ ବର୍ଷ ହେବ ଆଉଛୁ, 10-12 ବର୍ଷ ହେବ ଆଉଛୁ। ତାଙ୍କର ଖାଇବାଟା ଭଲ, ତାଙ୍କ ଟେଷ୍ଟ ଆଇଟମଟା ଭଲ, ଫଟାଫଟ ଦିଅନ୍ତି, ଭଲ ଲାଗେ। ତାଙ୍କ ସହ ରାସ୍ତା ଦୁଇପଟ ଗାଡ଼ି ଜାମ୍ ହେଇଯାଏ। ଆଉ ତ ଆଉଛୁ, ଆହୁରି ଆସିବୁ, ଆଉ କ'ଣ।
ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇ, ଧନ୍ୟବାଦ।
ମୁଁ ଫେର ମତେ ପଚାରିବନି କିଛି ଆଉ। ତାଙ୍କୁ ପଚାରିଲେ କହିଲ ମୁଁ ଖାଲି ପଇସା ଦେବା ଲୋକ।
ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଦେଇଦେଇଛି ହେଲା। ଆଦୁ ଛଅଟା 150, 200, 250 ଟଙ୍କା କରିଦେଲି।
ମଟନ୍ ମାଛ ହେଇଛି, ପଳେଇବେ।
ଆମର କ'ଣ କେତେ କହିଲେ?
15 15 30 ଆଉ 15।
ଭାଇନା, ଆପଣଙ୍କ ନାଁଟା?
ପଙ୍କଜ କୁମାର ବେହେରା।
ଆପଣ କେଉଁଠୁ ଆସିଛନ୍ତି?
College square.
College square. ଆପଣଙ୍କୁ ଏଠି କ'ଣ ପାଇଁ ଭଲ ଲାଗେ?
ଟେଷ୍ଟ ଲାଗେ ପାଟିକି ୟାଙ୍କର ଅଣ୍ଡା chop, mutton chop, chicken chop.
ଆପଣଙ୍କୁ କେଉଁଟା ବେଶୀ ପସନ୍ଦ?
ମୁଁ ବେଶୀ ଅଣ୍ଡା ଖାଏ ଆଉ ମଟନ୍ ଖାଏ।
ଆପଣଙ୍କୁ ମାନେ ବାହାରେ ତ ବହୁତ ଜାଗାରେ ମିଳୁଛି, ଆପଣଙ୍କୁ ଏଠି କ'ଣ ପାଇଁ ଭଲ ଲାଗେ?
ନାଇଁ, ବାହାରେ ତ ପ୍ରାୟ କହିବାକୁ ଗଲେ କଟକର ପ୍ରଥମ ଇଏ।
ଫାଷ୍ଟ ଇଏ ଆସୁଛନ୍ତି, ତାପରେ ଯିଏ।
ହଁ, ନାଇଁ, ଇଏ ଆଙ୍କର ପ୍ରଥମେ ସବୁ ସେଇ ମାଳି ସାହିରେ ପ୍ରଥମ ଆଙ୍କର କାଳିଆ କହିଲେ ଚପ୍ ଚିକେନ୍ ଦୋକାନ କହିଲେ କାଳିଆ, କଟକ ଟାଉନରେ ବୁଝିବ ଆଙ୍କୁ।
ମାନେ ବହୁତ famous।
ତାପରେ ବହୁତ ଫେମସ୍। ଆଜି ତାଙ୍କ ବାପା କରୁଥିଲେ, ଆମେ ଖାଇଲୁଣି 20-25 ବର୍ଷ ହେଲା।
ଆପଣ 25 ବର୍ଷ ହେଲା କଣ୍ଟିନ୍ୟୁ ଖାଇବେ?
ଆଜ୍ଞା।
ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇ, ଧନ୍ୟବାଦ।
ଜୟ ଜଗନ୍ନାଥ।
ସୋ ବନ୍ଧୁଗଣ, ଭାଇନା ଆମକୁ ଦେଇଛନ୍ତି ଚିକେନ୍ ୱିଙ୍ଗସ୍, ଭାଙ୍ଗି ଯାଉଛି ଧରିଲା ବେଳୁ। ଆଉ
ମୋ ତ କାହିଁ ଭାଙ୍ଗିଲାନି। ଚିକେନ୍ ୱିଙ୍ଗସ୍ ଦେଖନ୍ତୁ ଫ୍ରେଣ୍ଡସ୍।
ଆଉ ଏଇଟା ଦେଇଛନ୍ତି ଆମର ମଟନ୍ ଚପ୍। ଟିକେ ଲେମ୍ବୁ ଚିପୁଡ଼ିକି ଖାଇବି। କେଏଫ୍ସିର ମଜା ନାଇଁ କି? କଟକର ବଜାରରେ।
ବିସ୍କେଟ୍ ଚିକେନ୍ ପକୋଡ଼ା ନା କ'ଣ?
ଯାହା ନାଁ ଦେଇପାରିଲ। ତାର ଯେଉଁ ଆଉଟର ଲେୟରଟା ରହୁଛି, ସେଇଟା ବିସ୍କେଟ୍ର ଗୁଣ୍ଡରେ ତିଆରି ହେଉଛି।
ବିସ୍କେଟ୍ ଚିକେନ୍ ପକୋଡ଼ା ପ୍ରାଇସ୍
5 ଟଙ୍କା।
5 ଟଙ୍କା, ସବୁ ଯାକ 5 ଟଙ୍କା ନା?
ୱିଙ୍ଗସଟା ପଚାରିନି। Chicken, mutton chop, chicken chop ସବୁ 5 ଟଙ୍କା। ଏତେ କମ୍ ଟଙ୍କାରେ ନାଇଁ କି?
ବଢ଼ିଆ ଟେଷ୍ଟ ବି ଅଛି ଫ୍ରେଣ୍ଡସ୍। ଆପଣ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ କମେଣ୍ଟ କରିବା ଭୁଲିବେନି। ମୋର ୟାର ରେଟିଂ ରହିବ, ଟୋଟାଲ୍ ରହିବ 10ରୁ 9.5। ପ୍ରାଇସ୍ ଅନୁସାରେ ବହୁତ ବଢ଼ିଆ ଅଛି।
ମୋର 10ରୁ ରହିବ 9। ପ୍ରାଇସ୍ ହିସାବରେ ବହୁତ ହି ବଢ଼ିଆ ଅଛି।
ପାଟିରେ ପୁରା ମିଳେଇ ଯାଉଛି।